ଆସନ୍ତା 30 ତାରିଖରେ ହେବ ପିପିଲି ଉପନିର୍ବାଚନ। ଏଥିପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ପିପିଲିରେ ରାଜନୈତିକ ମାହୋଲ ସରଗରମ ହୋଇଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀମାନେ ପ୍ରଚାର କରିବା ପାଇଁ ରଣନୀତି ଆରମ୍ଭ କରିଦେଇଛନ୍ତି। 20 ତାରିଖରୁ ପ୍ରଚାର ଆରମ୍ଭ ହେବ। 72 ଘଣ୍ଟା ପୂର୍ବରୁ ପ୍ରଚାର ସରିବା ପରେ 30ରେ ଭୋଟ ହୋଇ ଅକ୍ଟୋବର 3ରେ ଗଣତି ହେବ। ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ଖାଲି ପଡ଼ିଛି ପିପିଲି ଆସନ। ପିପିଲି ଯଶପୁରରେ କିଭଳି ବର୍ତ୍ତମାନ ରାଜନୈତିକ ଉଷ୍ମତା ରହିଛି, କିଭଳି ମାହୋଲ ରହିଛି, ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ସେଠାରୁ ରହୁଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ନିର୍ବାଚନ ତାରିଖ ଘୋଷଣା ହେବା ପରେ ଗତକାଲିଠାରୁ ଆପଣ ଆଜି କିଭଳି ଦେଖୁଛନ୍ତି ସେଠାରେ ରାଜନୈତିକ ଉଷ୍ମତା?
ନିହାତି ଭାବେ ଦେଖନ୍ତୁ ସୁପ୍ରିୟା, କାଲି ତାରିଖ ଘୋଷଣା ହେଲା ପରେ ତୃତୀୟ ଥର ପାଇଁ ଇଏ ବୋଧେ ପିପିଲିର ପ୍ରଥମ ଥର ଯେ କି ଉପନିର୍ବାଚନ ପାଇଁ ତୃତୀୟ ଥର ତାରିଖ ଘୋଷଣା ହେଇଛି। ସେପ୍ଟେମ୍ବର 30ରେ ଭୋଟ ହେବ ଏବଂ 3ରେ ଗଣତି ହେବ। ତେବେ କାଲି ତାରିଖ ଘୋଷଣା ହେଲା ପରେ ଆଜି ପିପିଲି ଚଳଚଞ୍ଚଳ ହୋଇଉଠିଛି ଏବଂ ରାଜନୈତିକ ପାଣିପାଗ ମଧ୍ୟ ବଦଳିବାରେ ଲାଗିଛି। ବିଜେଡି, ବିଜେପି, କଂଗ୍ରେସ ପ୍ରମୁଖ ଏଇ ଯେଉଁ ତିନି ଦଳ ଆଜିଠୁ ହିଁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ବିଜେଡିର ଆଜି ଗୋଟିଏ ମହିଳା ସମାବେଶ ମଧ୍ୟ ରହିଛି, ବିଜେପିର ମଧ୍ୟ ଦୁଇଟି ବୈଠକ ରହିଛି। କାହିଁକିନା ଆପଣ ଜାଣିଥିବେ ଯେହେତୁ 20ରେ ହିଁ ପ୍ରଚାର ହେବ, କିନ୍ତୁ ତା ପୂର୍ବରୁ ଛୋଟ ଛୋଟ ବୈଠକ କରିହେବ। କିନ୍ତୁ ବଡ଼ କଥା ହେଲା ସୁପ୍ରିୟା, ଆମେ ବର୍ତ୍ତମାନ ପିପିଲିର ଯଶୁଆପୁର ପଞ୍ଚାୟତରେ ରହିଛୁ। ସେଠାରେ ଆପଣ ଦେଖିପାରୁଥିବେ ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ତ ବଢ଼ିଛି, କାହିଁକିନା 30ରେ ଭୋଟ ହେବ, ତୃତୀୟ ଥର ପାଇଁ ତାରିଖ ଘୋଷଣା ହେଇଛି, ଉତ୍ସାହ ତ ଅଛି। କିନ୍ତୁ ଯେଉଁ ଲୋକମାନଙ୍କ ଭିତରେ ଆମେ ଦେଖିଥିଲୁ ଯେ ପୂର୍ବରୁ ଯେମିତି ଅସନ୍ତୋଷ ଥିଲା, ଏ ଯେଉଁ ଏପ୍ରିଲ 16ରେ ଭୋଟ ହେବାର ଥିଲା, ତାପରେ ଯେଉଁ ଘୁଞ୍ଚିଛି, ବର୍ତ୍ତମାନ ସେପ୍ଟେମ୍ବର 30ରେ ହେବ। ତ ଏଇ ଯେଉଁ ସମୟ ମଧ୍ୟରେ ଯେଉଁ ଲୋକଙ୍କ ମଧ୍ୟରେ ଅସୁବିଧା ଥିଲା, ଯେଉଁ ସମସ୍ୟା ଥିଲା, ତାକୁ କେତେ ମାତ୍ରାରେ ଦୂର କରିବାରେ ସକ୍ଷମ ହୋଇଛନ୍ତି ଯେଉଁ ତିନି ଦଳ ରହିଛନ୍ତି, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମେ ବର୍ତ୍ତମାନ ଯଶୁଆପୁର ପଞ୍ଚାୟତର ଜଣେ ଅଧିବାସୀଙ୍କ ସହିତ କଥା ହେବା। ଆଜ୍ଞା, ଓଟିଭିକୁ ସ୍ୱାଗତ କରୁଛି। ଯେ ଯେଉଁ ସବୁ ଅସୁବିଧା ଥିଲା, ଏ ଯେଉଁ ସେପ୍ଟେମ୍ବର 30ରେ ଭୋଟ ହେବ, ନିହାତି ଭାବେ ଉତ୍ସାହ ତ ଥିବ, କିନ୍ତୁ ଏ ଯେଉଁ ସବୁ ସମସ୍ୟା ଥିଲା ସେସବୁ ଦୂର ହେଲାଣି ଏ 4-5 ମାସ ଭିତରେ? କାହିଁକିନା ନେତା ସେତେବେଳେ ଆସୁଥିଲେ, ଆପଣ ଆପଣଙ୍କ ଅଭିଯୋଗ କହୁଥିଲେ, ସେସବୁ ସୁଧୁରିଲାଣି?
ନା, କିଛି ସୁଧୁରିନି।
4 ମାସ ହେଲା ଯେଉଁ ସବୁ ସମସ୍ୟା ଥିଲା ସେସବୁ ସମସ୍ୟା?
ନେତା ଫେତା କେହି ଆସିନାହାନ୍ତି, କିଛି ସୁଧୁରିନି।
ଏବେ ପୁଣି ନିର୍ବାଚନ ଘୋଷଣା ହେଲା ପରେ
ନେତା ଆସିଲେ ଆଉ କ'ଣ କହିବେ?
ଆଜ୍ଞା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ସମସ୍ୟା ଥିଲା ଏପ୍ରିଲ ମାସରେ ଯେତେବେଳେ ନେତା ଆସୁଥିଲେ, ଏପର୍ଯ୍ୟନ୍ତ କିଛି ସୁଧୁରିନି?
ସମସ୍ୟା ତ ସେମିତି ଲାଗି ରହିଛି, ଆଉ କିଛି ସୁଧୁରୁନି ଆଉ।
ଆଜ୍ଞା, ଆଉ ବି ମଧ୍ୟ କିଛି ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ସେପ୍ଟେମ୍ବର 30ରେ ଭୋଟ ହେବ, ଉତ୍ସାହ ଅଛି ନା ନାହିଁ ମନରେ?
ଉତ୍ସାହ ଅଛି, ଉତ୍ସାହ ଅଛି।
ହଁ, କିନ୍ତୁ ପ୍ରସଙ୍ଗ ଯେଉଁ 4 ମାସ ପୂର୍ବରୁ ଯାହା ପ୍ରସଙ୍ଗ ଥିଲା, ଏବେ ସେଇଆ ପ୍ରସଙ୍ଗ ନା ବଦଳିଛି ଚିତ୍ର?
କିଛି ବଦଳିନି। ଆମେ ତ ସେଇ ଭଙ୍ଗା ଘରେ ପଲିଥିନ୍ ଟାଣିକି ଅଛୁ। ଏବେ ବି ଦେଖିବେ ଯାଇ ଫଟୋ ଉଠେଇବେ। ଓଟିଭି ବାଲାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଯାଇକି ଦେଖିବେ, ଆମ ଘର ବି ଭଙ୍ଗାରେ ଅଛି। ଆମର ସିରିଏଲ୍ ନମ୍ବର ଫନିରେ ଭାଙ୍ଗିଗଲା, ଘର ଦ୍ୱାର ସବୁ ଭାଙ୍ଗିଗଲା। ସିରିଏଲ୍ ନମ୍ବର ଆମର 80, ସିବିୟର ଲିଷ୍ଟରେ ନାଁ ଆସିଲା। 8-10 ଥର ଲେଖା ଦେଖିବାକୁ ଆସିଲେ, କହିଲେ ତୁମ ସୋରିଷ ଡବା କେଉଁଠି, ଫୁଟଣ ଡବା କେଉଁଠି, ତୁମ ଚୁଲି କେଉଁଠି କରିଛ, ସବୁ ଦେଖିଲେ। କିନ୍ତୁ ଜରି ବନ୍ଧା ହେଇଛି ଦେଖିଲେ, କିନ୍ତୁ କୌଣସି ପ୍ରକାର ଦେଖି ଦେଖି ଯାଉଛନ୍ତି, କିଛି ବି ଆମକୁ ସାହାଯ୍ୟ ମିଳିଲାନି। ଏବେ ଆରଥରକ ବି ଆସିଥିଲେ ସମସ୍ତେ ବୁଲିବାକୁ, କହିଲେ ଆମେ ତୁମର କରିଦେବୁ, କିଛି ନାହିଁ। ଆମେ ସେମିତି ପଲିଥିନ୍ ତଳେ ଅଛୁ ଘର କରିକିରି, ଆମେ ସେମିତି ଅପେକ୍ଷା କରିଛୁ, ପୁଣି ଆସିବେ, ପୁଣି କହିବେ କ'ଣ କହୁଛନ୍ତି ଦେଖିବା। କିନ୍ତୁ ଘର ଭାଙ୍ଗିକିରି ଆମେ ସେମିତି ଅଛୁ। କିନ୍ତୁ ସିରିଏଲ୍ ଲିଷ୍ଟରେ 80 ନମ୍ବରରେ ଆମର ସିରିଏଲ୍ ଅଛି, 95 ପାଇନୁ କି ଘର ଖଣ୍ଡେ ଏପର୍ଯ୍ୟନ୍ତ ପାଇନୁ। ଏପର୍ଯ୍ୟନ୍ତ ସେମିତି ଆମ ଜରି ତଳେ ଅଛୁ, ଆଉ କ'ଣ କରିବୁ?
ନିହାତି ଭାବେ ପ୍ରସଙ୍ଗ ମଧ୍ୟ ସୁପ୍ରିୟା ସମାନ ଅଛି। ଏପ୍ରିଲ ପୂର୍ବରୁ ଯେତେବେଳେ ନିର୍ବାଚନ ଘୁଞ୍ଚିଥିଲା ଯାହା ପ୍ରସଙ୍ଗ ଥିଲା, ଏବେ ବି ସେଇ ପ୍ରସଙ୍ଗ ଅଛି। ଆଉ ଜଣେ ମଧ୍ୟ ଯେଉଁ ଯଶୋପୁର ପଞ୍ଚାୟତର ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ନିର୍ବାଚନ ଘୁଞ୍ଚିଗଲା ପରେ ନେତା ବି କ'ଣ ଉଭାନ ହେଇଗଲେ ଆପଣ କହୁଛନ୍ତି?
ନେତା ସେତେବେଳେ ଯାହା ଆସୁଥିଲେ ବୁଲିବାକୁ, ଏଇନା କିଛି ବୁଲାବୁଲି ନାହିଁ। ଇଲେକ୍ସନ୍ ଟାଇମ୍ରେ ଆସିବେ, ବୁଲିବେ, ତାଙ୍କ ସହିତ ଚାଲିବେ, ଆଉ କ'ଣ। ଲୋକଙ୍କ ମତ ଯାହା ଇଚ୍ଛା, ଯାହାକୁ ଭୋଟ ଦେବେ, ଆଉ କ'ଣ।
ନିହାତି ଭାବେ ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ଚର୍ଚ୍ଚା ବର୍ତ୍ତମାନ ଉତ୍ସାହ ତ ଅଛି ଲୋକମାନଙ୍କ ମଧ୍ୟରେ, କାହିଁକିନା ତୃତୀୟ ଥର ପାଇଁ ଘୋଷଣା ହେଇଛି ସେପ୍ଟେମ୍ବର 30ରେ ନିର୍ବାଚନ ହେବ। କିନ୍ତୁ ଏ କ୍ଷୋଭ ବି ଲୋକମାନଙ୍କ ମଧ୍ୟରେ ଅଛି ଯେ ଯେତେବେଳେ ନିର୍ବାଚନ ତାରିଖ ଘୁଞ୍ଚି ଯାଇଥିଲା, ବାତିଲ ହୋଇଯାଇଥିଲା, ସେତେବେଳେ ନେତା ବି ଏଠୁ ଉଭାନ ହେଇଯାଇଥିଲେ। ବର୍ତ୍ତମାନ ସମାନ ପ୍ରସଙ୍ଗ ନେଇକି ଲୋକଙ୍କ ମନରେ ଅସନ୍ତୋଷ ଅଛି।
ଏବେ ପୁଣି ଥରେ ଚଳଚଞ୍ଚଳ ହୋଇଛି ପିପିଲି ଏବଂ ବିଜେଡିର ମଧ୍ୟ ଆପଣ ଯାହା କହୁଛନ୍ତି ମହିଳା ସମାବେଶ ରହିଛି, ବିଜେପିର ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ତିନି ପ୍ରମୁଖ ରାଜନୈତିକ ଦଳ ଏବେ ପୁଣି ଥରେ ନିଜର ରଣନୀତି ପ୍ରସ୍ତୁତ କଲେଣି ଯେ କିଭଳି ଭାବରେ ପ୍ରଚାର କରିବେ ଏବଂ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ। ଏବଂ ଭୋଟରମାନଙ୍କର ମୁଡ୍ ମଧ୍ୟ ଆପଣ ପରଖୁଥିଲେ, ସେମାନେ କହୁଛନ୍ତି ଯେଉଁ ସମସ୍ୟା ସେତେବେଳେ ରହିଥିଲା ଏବେ ବି ସେ ସମସ୍ୟା ସହିତ ସେମାନେ ଜୁଝୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।